ନବୀନ ପ୍ରଧାନମନ୍ତ୍ରୀ ପାଇଁ ଉପଯୁକ୍ତ। ବିଜେଡି ନେତାଙ୍କ ଏଭଳି ବୟାନକୁ ନେଇ ରାଜ୍ୟ ରାଜନୀତିରେ ହଲଚଲ। ବିଜେଡି ନେତାଙ୍କ ଏଭଳି ବୟାନକୁ ବିରୋଧୀ ବିଜେପି ଓ କଂଗ୍ରେସ ନାକ ଟେକିଛନ୍ତି। ବରିଷ୍ଠ ନେତା ଦାମୋଦର ରାଉତ ବିଜେଡି ନେତାଙ୍କର ବୟାନବାଜିକୁ ନାପସନ୍ଦ କରିଥିବା ବେଳେ ନବୀନଙ୍କର ଦକ୍ଷତା ଆଡ଼କୁ ବି ଅଙ୍ଗୁଳି ଉଠାଇଛନ୍ତି। କଂଗ୍ରେସ କହିଛି, ନବୀନ କେନ୍ଦ୍ରକୁ ଗଲେ ବିଜେଡି ଖଣ୍ଡଖଣ୍ଡ ହୋଇଯିବ।
ଦିଲ୍ଲୀ ଗାଦି ମାଡ଼ି ବସିବାକୁ କେନ୍ଦ୍ରରେ ଯେତିକି ତନାଘନା, ଓଡ଼ିଶାରେ ବି ନବୀନ ପ୍ରଧାନମନ୍ତ୍ରୀ ହେବା ପ୍ରସଙ୍ଗକୁ ନେଇ ସେତିକି କଳ୍ପନା ଜଳ୍ପନା। ବିଜେଡିର ଗୋଟିଏ ଗୋଷ୍ଠୀ ନବୀନଙ୍କୁ ପ୍ରଧାନମନ୍ତ୍ରୀ ଭାବେ ଦେଖିବାକୁ ଚାହାନ୍ତି କହି କଥା ମାର୍କେଟକୁ ଛାଡୁଥିବା ବେଳେ ଆଉ ଗୋଟିଏ ଗୋଷ୍ଠୀଙ୍କ ମତ ନବୀନ ଓଡ଼ିଶା ଉପରେ ଫୋକସ୍ କଲେ ଭଲ। ବିଜେଡି ଭିତରେ ଏହାକୁ ନେଇ ଅନ୍ତରୀଣ ରାଜନୀତି ସରଗରମ ରହିଛି। ସେପଟେ ବିଜେପିକୁ ଯାଇ ନବୀନ ବିରୋଧୀ ପାଲଟିଥିବା ଦାମ ବି ଫିଙ୍ଗିଛନ୍ତି ଗୁଗଲି। କହିଛନ୍ତି, ବିଜେଡି ନେତାଏ ସଂଖ୍ୟାର ଖେଳ ବୁଝିପାରୁନାହାନ୍ତି। ଲୋକସଭାର 543 ସିଟ୍ରୁ ଓଡ଼ିଶା ଭାଗ 21। ସେଥିରୁ ଏଥର ବିଜେଡି କେତେଟା ଜିତିବ ନ ଜାଣି ନବୀନଙ୍କୁ ପ୍ରଧାନମନ୍ତ୍ରୀ ହେବା କଥା କହିଲେଣି। 60 ଦଶକରେ ନେହେରୁ ନିଜେ ପ୍ରଧାନମନ୍ତ୍ରୀ ଥାଇ ବିଜୁ ପଟ୍ଟନାୟକଙ୍କୁ ଡିଫେନ୍ସ ମିନିଷ୍ଟର କରିବାକୁ ଚାହିଁ ବି କରିପାରିନଥିଲେ। ମହାରାଷ୍ଟ୍ର ସଂଖ୍ୟା ଲବି ଆଗରେ ବାଦ୍ ପଡ଼ିଥିଲେ ବିଜୁ। ନବୀନ ବାବୁ ଏବେ ବି ମନକୁ ମନ ଭାଷଣ ଦେଇ ନପାରି କାଗଜ ଲେଖା ଭାଷଣ ପଢୁଛନ୍ତି। ତେଣୁ ଯେଉଁମାନେ ନବୀନଙ୍କ ନାଁ ପ୍ରଧାନମନ୍ତ୍ରୀ ଭାବେ ଉଠାଉଛନ୍ତି, ସେମାନେ ବୋଧେ କିଛି ଫାଇଦା ନେବା ଯୋଜନାରେ ଅଛନ୍ତି।
ନବୀନ ପଟ୍ଟନାୟକଙ୍କୁ ଯେଉଁମାନେ କହୁଛନ୍ତି ପ୍ରଧାନମନ୍ତ୍ରୀ ହୁଅନ୍ତୁ ବୋଲି, କେବଳ ନବୀନ ପଟ୍ଟନାୟକଙ୍କର ଅନୁଗୃହୀତ ହେଇକରି ସେମାନେ ସୁବିଧା ହାସଲ କରି ଅର୍ଥ ରୋଜଗାର କରିବା ପାଇଁ ଏକଥା କହୁଛନ୍ତି। ନହେଲେ ଭାରତବର୍ଷ ରାଜନୈତିକ ଚିତ୍ରରେ ତାଙ୍କ ଧାରଣା କିଛି ନାହିଁ। 23 ବର୍ଷ ଧରି ଓଡ଼ିଶାରେ ରହିଲେଣି, 19 ବର୍ଷ ପଡ଼ିଲା ମୁଖ୍ୟମନ୍ତ୍ରୀ ହେଲେଣି, ଓଡ଼ିଆରେ କାହିଁ ଭାଷଣ ଦେଉନାହାନ୍ତି? ଆଉ ଯେକୌଣସି ଜାଗାରେ ସାଧାରଣ ସଭାରେ ହେଉ, ବିଧାନସଭାରେ ହେଉ କି ନିର୍ବାଚନ ପ୍ରଚାରରେ ହେଉ, ନିଜ ମୁହଁରୁ ନ କହିକି ପଢ଼ୁଛନ୍ତି କାହିଁକି? ଆଉ ଜଣେ ଲେଖିଦେଲେ ପଢ଼ୁଛନ୍ତି କାହିଁକି? ତେଣୁ ସେ ଯଦି ପ୍ରଧାନମନ୍ତ୍ରୀ ହେଲେ ଦେଶଟା ଭଲ ହେବ, କିଏ ମନା କରୁଛି?
ଦାମଙ୍କ ଏଭଳି ତେର୍ଛା ବାଣ ମନ୍ତ୍ରୀ ସୂର୍ଯ୍ୟ ପାତ୍ର ଓ ନବୀନଙ୍କ ଆଡ଼କୁ ବୋଲି ଜଣାପଡ଼ିଯାଉଛି। ସେପଟେ ନବୀନ ବାରମ୍ବାର କହି ଆସୁଛନ୍ତି, ସେ ଜାତୀୟ ରାଜନୀତି ନୁହେଁ ବରଂ ରାଜ୍ୟ ରାଜନୀତିରେ ରହିବେ। ଯେହେତୁ କେନ୍ଦ୍ରରେ ଏବେ ପ୍ରଧାନମନ୍ତ୍ରୀ ପଦ ପାଇଁ ଦୌଡ଼ ଆରମ୍ଭ ହୋଇଛି, ସେଥିରେ ନବୀନଙ୍କ ନାଁ ପୂରାଇ ଦେବାକୁ କିଛି ନେତା ବି ଚେଷ୍ଟା କରିଥାଇ ପାରନ୍ତି। କଂଗ୍ରେସର ଆକଳନ, ନବୀନଙ୍କୁ ଖୁସ୍ କରିବାକୁ କିଛି ନେତା ତାଙ୍କ ନାଁ ପ୍ରଧାନମନ୍ତ୍ରୀ ରେସ୍କୁ ଟାଣିଥିବେ। ହେଲେ ନବୀନ ଦିଲ୍ଲୀ ଗଲେ ବିଜେଡି ଏଠି ଖଣ୍ଡ ଖଣ୍ଡ ହୋଇଯିବ। ବିଜେଡିର ଗୋଟିଏ ଗୋଷ୍ଠୀର ମତ, ନବୀନ ଜାତୀୟ ସ୍ତରରେ ଜଣେ ସମ୍ମାନିତ ନେତା। ଯେହେତୁ ସେ ଓଡ଼ିଶାରେ ରହି କାମ କରିବାକୁ ଚାହାନ୍ତି ବୋଲି ବାରମ୍ବାର କହି ଆସୁଛନ୍ତି, ତେଣୁ ଏହି ପ୍ରସଙ୍ଗକୁ ନେଇ ବିବାଦ କରିବା ଉଚିତ ହେବନି।
ଯେଉଁମାନେ କହୁଛନ୍ତି ନବୀନ ବାବୁ ପ୍ରଧାନମନ୍ତ୍ରୀ ହୁଅନ୍ତୁ ବୋଲିକିରି, ସେମାନେ ଜାଣିଛନ୍ତି ନବୀନ ବାବୁ ପ୍ରଧାନମନ୍ତ୍ରୀ ହେବେନି। ତାଙ୍କୁ ଖାଲି ପାମ୍ପ ମାରିବା ପାଇଁ, ତେଲ ମାରିବା ପାଇଁ, ତାଙ୍କୁ ଖାଲି ଟେକିକିରି ଭୁଇଁକିରି ଖାନ୍ଦେଇକି ଉପରୁ ଖାନ୍ଦେଇକି ନେଇକି ଛେଚି ଦେବା ପାଇଁ ସେ କଥା ସେ କହୁଛନ୍ତି। ତାଙ୍କେ ଯଦି ଓଡ଼ିଶା ଛାଡ଼ିଦେବେ, ଓଡ଼ିଶା ବିଜୁ ଜନତା ଦଳର ଏଠି ବାଡ଼ାଇ ବାଡ଼ାଇ ମରିଯିବେ, ତାଙ୍କ ଦଳଟା ଭାଙ୍ଗିଯିବ।
ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏକ ସର୍ବଭାରତୀୟ କ୍ଷେତ୍ରରେ ଗୋଟେ ସମ୍ମାନିତ ଏବଂ ଆଦୃତ ନେତା ସେ। କିନ୍ତୁ ନିଜେ ନବୀନ ପଟ୍ଟନାୟକ ବାରମ୍ବାର କହିଛନ୍ତି, ଆପଣମାନଙ୍କୁ ସାମ୍ବାଦିକମାନଙ୍କୁ ସର୍ବସ୍ଥାନରେ କହିଛନ୍ତି ଯେ ସେ ସମଗ୍ର ଜୀବନ ଓଡ଼ିଶାବାସୀଙ୍କର, ଓଡ଼ିଶାର ସେବା ପାଇଁ ସେ ସଂକଳ୍ପବଦ୍ଧ।
ମୋଦିଙ୍କୁ ଚେକ୍ ଦେବାକୁ ୟୁପିଏ ପକ୍ଷରୁ ପ୍ରଧାନମନ୍ତ୍ରୀ କିଏ ହେବ ସେ ନେଇ ଦିଲ୍ଲୀରେ କସରତ ଚାଲିଛି। ଦରକାର ପଡ଼ିଲେ ଆଞ୍ଚଳିକ ଦଳର ନେତାଙ୍କୁ ନେଇ ପ୍ରଧାନମନ୍ତ୍ରୀ ଗାଦିରେ ବସାଇ ଦେବାକୁ ବି କଂଗ୍ରେସ ପ୍ରସ୍ତୁତ ହେଉଛି। ଏଭଳି କ୍ଷେତ୍ରରେ ନବୀନଙ୍କ ନାଁ ସାମ୍ନାକୁ ଆସିଛି। ତେବେ ସବୁ ନିର୍ଭର କରୁଛି ଏଥର ଲୋକସଭାରେ ବିଜେଡି କେତେ ସିଟ୍ ଜିତୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲାଲୁଙ୍କ ସହ ବ୍ୟୋମକେଶ କର, ଲକ୍ଷ୍ମୀଧର ମହାପାତ୍ର ଓ ସୁକାନ୍ତ ରାଉତରାୟ, ନ୍ୟୁଜ୍ 7।